ବାହାନଗା ରେଳ ଦୁର୍ଘଟଣା କଥା କିଏ ବା ଭୁଲିପାରିବ? ଏକ ବଡ଼ ଟ୍ରେନ୍ ଟ୍ରାଜେଡି। ଏହି ଦୁର୍ଘଟଣାରେ ଆହତ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଥିବା ଶେଷ ଆହତ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେ ହେଉଛନ୍ତି ବିହାରର ବଜରଙ୍ଗୀ ଠାକୁର। ତାଙ୍କ ବାମ ଗୋଡ଼ କଟିଯାଇଥିବା ବେଳେ ନକଲି ଗୋଡ଼ ଲଗାଯାଇଛି। 5 ମାସ ପରେ ସେ ଘରକୁ ଫେରୁଥିବାରୁ ସମସ୍ତେ ବେଶ୍ ଖୁସି। 2023 ମସିହା ଜୁନ୍ ମାସ 2 ତାରିଖ ସନ୍ଧ୍ୟା 6:45 ସାରା ଭାରତ ପାଇଁ ଥିଲା ଏକ କାଳର ମୁହୂର୍ତ୍ତ। ବାଲେଶ୍ୱର ଜିଲ୍ଲା ବାହାନଗା ରେଳ ଷ୍ଟେସନଠାରେ ଟ୍ରେନ୍ ଦୁର୍ଘଟଣାରେ ଚାଲିଗଲା ଶହ ଶହ ଲୋକଙ୍କ ଜୀବନ। ହଜାରେରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ଆହତମାନଙ୍କ ମଧ୍ୟରୁ ଗୁରୁତରଙ୍କୁ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ସେହି ଗୁରୁତରମାନଙ୍କ ମଧ୍ୟରୁ ଜଣେ ଥିଲେ ବିହାରର ବଜରଙ୍ଗୀ ଠାକୁର।
उस दिन हम बेंगलोर से जब लौट रहे थे तो वहाँ के हम सो गए थे। अचानक से ये सब कुछ हुआ है, ठीक है। अच्छा से ट्रीटमेंट भी यहाँ हुआ था, डॉक्टर लोग भी बहुत अच्छा है, सब बहुत खुश है, सब देखने के लिए बहुत अच्छा है, एकदम पीछे देखने के लिए सब एकदम तड़प रहे हैं, जाएंगे सब बहुत एकदम भीड़ हो जाएंगे वहाँ देखने के लिए, बहुत खुश है घर वाले।
ସେ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସରେ ନିଜର କର୍ମକ୍ଷେତ୍ର ବାଙ୍ଗାଲୋରରୁ ନିଜ ଘର ବିହାର ଯାଉଥିଲେ। ଏହି ସମୟରେ ଘଟିଥିଲା ରେଳ ଦୁର୍ଘଟଣା। ଦୁର୍ଘଟଣାରେ ତାଙ୍କ ବାମ ଗୋଡ଼ଟି ଖଣ୍ଡ ବିଖଣ୍ଡିତ ହୋଇଯାଇଥିବା ବେଳେ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ଅସ୍ଥିଶଲ୍ୟ ବିଭାଗରେ ଚିକିତ୍ସିତ କରାଯାଇଥିଲା। ଗୋଡ଼ଟିକୁ କଟାଯାଇ ଏକ କୃତ୍ରିମ ଗୋଡ଼ ଲଗାଯାଇଛି। ଦୀର୍ଘ 5 ମାସ ଧରି ମେଡିକାଲରେ ଚିକିତ୍ସିତ ହେବା ପରେ ଆଜି ଶେଷରେ ବଜରଙ୍ଗୀ ଘରକୁ ଫେରିଛନ୍ତି। ଏନେଇ ବେଶ୍ ଖୁସି ପ୍ରକଟ କରିଛନ୍ତି ବଜରଙ୍ଗୀ।
ଏଭଳି ଯେଉଁ ଆକ୍ସିଡେଣ୍ଟ ହେଲା, ଏଇଟା ଭେରି ରେୟାର ଏବଂ ଏଭଳି ଘଟଣାରେ ଆମକୁ ମୁକାବିଲା କରିବାକୁ ହେଲେ ଆମକୁ ସବୁବେଳେ ପ୍ରସ୍ତୁତ ରହିବା ଦରକାର। ସବୁବେଳେ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଆମକୁ ପ୍ରସ୍ତୁତ ରହିବା ଦରକାର। ଏବଂ ରୋଗୀମାନେ ଯିଏ ଯେତେବେଳେ ଆସିବେ, ଏଭଳି ଆକ୍ସିଡେଣ୍ଟ ହେଉ ବା ଯେକୌଣସି ଘଟଣା ହେଉ, ତାକୁ ଆମେ ଠିକ୍ ଭାବରେ ସଠିକ୍ ଭାବରେ ମୁକାବିଲା କରିବା। ତେଣୁ ଯାହା ହେଉ, ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ଆଜି ଆମର ଲାଷ୍ଟ ପେସେଣ୍ଟ, ଯିଏ ଏଇ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟର ଲାଷ୍ଟ ପେସେଣ୍ଟ ଆଜି ଡିସଚାର୍ଜ ହେଉଛନ୍ତି। ଏବଂ ଏଇ ମୋର୍ ଦେନ୍ 170 ପେସେଣ୍ଟରୁ ଆମେ 6 ଜଣ ଆମର କ୍ୟାଜୁଆଲିଟି ହେଇଛନ୍ତି। ଆମେ ଟ୍ରାଏ କରୁଥିଲୁ ନୋ କ୍ୟାଜୁଆଲିଟି କରିବା ପାଇଁ, କିନ୍ତୁ ହେଇପାରିନାହିଁ କୌଣସି କାରଣରୁ। ତେଣୁ 6ଟି କ୍ୟାଜୁଆଲିଟି ହେଇଛନ୍ତି ଏବଂ ଅନ୍ୟ ସମସ୍ତେ ଭଲ ହେଇକରି ଘରକୁ ଡିସଚାର୍ଜ ହେଇଛନ୍ତି।
ଆମେ ତ ବଜରଙ୍ଗୀ ଠାକୁର ଭାଇଙ୍କୁ 3 ତାରିଖ ସକାଳ ପ୍ରାୟ 7ଟା ବେଳକୁ ରିସିଭ୍ କଲୁ କାଜୁଆଲିଟିରେ। ସେତେବେଳକୁ ତାଙ୍କର ଜେନେରାଲ କଣ୍ଡିସନ୍ ବହୁତ ଗୁରୁତର ଥିଲା। ଆମ ଅର୍ଥୋପେଡ଼ିକ୍ ଭାଷାରେ ଗ୍ରେଡ୍ 3 C compound fracture ଥିଲା ତାଙ୍କର ଗୋଡ଼ର, ଯେଉଁଟାରେ କି ଗୋଡ଼ ବଞ୍ଚିବାର ଚାନ୍ସ ବହୁତ କମ୍ ଥିଲା। ଆଉ ଆମେ ତାଙ୍କୁ ବହୁତ ଲୋ କଣ୍ଡିସନରେ ରିସିଭ୍ କରିଥିଲୁ। ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଇସିୟୁକୁ ଟ୍ରାନ୍ସଫର୍ କଲୁ। ଆଇସିୟୁରେ ତାଙ୍କର ଲାଇଫ୍ ସେଭିଂ ପ୍ରୋସିଜିଓର ଯାହା ଯାହା ସବୁ କରାଗଲା। ତାପରେ ଆମେ ସେତେବେଳେ ବହୁତ ଦ୍ୱନ୍ଦ୍ୱରେ ଥିଲୁ ଯେ ଆମେ ଗୋଡ଼ ପାଇଁ ବଞ୍ଚିବା ପାଇଁ ଚେଷ୍ଟା କରିବୁ କି ଆଗ ଜୀବନକୁ ଆମେ ଦେଖିବୁ। ପ୍ଲାଷ୍ଟିକ୍ ସର୍ଜନ ସାର୍ଙ୍କ ପାଖକୁ ଆମେ ତାଙ୍କର ଉଣ୍ଡ ଡ୍ରେସିଂ ହେଲା। ଡ୍ରେସିଂ ହେଲା ପରେ ଯେତେବେଳେ ଷ୍ଟାଣ୍ଡାର୍ଡ଼ କଣ୍ଡିସନକୁ ଆସିଲା, ତାପରେ ଆମେ ପ୍ଲାଷ୍ଟିକ୍ ସର୍ଜନ ସାର୍ଙ୍କ ପାଖକୁ ପଠେଇକିରି ତାଙ୍କର ଷ୍ଟମ୍ପ କ୍ଲୋଜର କରିବା ପାଇଁ ଚେଷ୍ଟା କଲୁ।
ଯେଉଁ ବାହାନଗା ଆକ୍ସିଡେଣ୍ଟ ହେଲା, ଏଥିରେ ଗୋଟେ ସ୍ପେଶିଆଲିଟି ଥିଲା ଯେଟା ବହୁତ ଅର୍ଗାନାଇଜ୍ଡ ୱେରେ ମ୍ୟାନେଜ୍ ହେଲା। ଆଉ ଏଥିରେ ଗୋଟେ ଜିନିଷ ମୁଁ ହାଇଲାଇଟ୍ କରିବାକୁ ଚାହିଁବି ଯେ ପ୍ରତି ୱିକ୍ରେ ସୁପରିଟେଣ୍ଡେଣ୍ଟ ଗୋଟେ ଅଲ୍ କନସର୍ନ ସ୍ପେଶାଲିଷ୍ଟକୁ ଡାକିକି ଗୋଟେ ମିଟିଂ କରୁଥିଲେ। ପ୍ରତି ପେସେଣ୍ଟର ଅପଡ଼େଟ୍ ନିଆହେଉଥିଲା। ତ ପେସେଣ୍ଟର ଯାହାର ଇମିଡ଼ିଏଟଲି ଯେଉଁ ଡିପାର୍ଟମେଣ୍ଟ ଦରକାର, ସେଇଠୁ ଆମର ଡିସିଜନ୍ ନିଆଯାଉଥିଲା। ତ ଟ୍ରିଟମେଣ୍ଟ ପ୍ରୋସେସ୍ ବହୁତ ଫାଷ୍ଟ ଥିଲା। ସେଥିପାଇଁ ଇଏ ତ ଲାଷ୍ଟ ପେସେଣ୍ଟ ହିସାବରେ ଯାଉଛନ୍ତି, ଆ ଭିତରେ ବହୁତ ପେସେଣ୍ଟ ବେନିଫିଟ୍ ହେଇଛନ୍ତି, ଯେଉଁଟା ଇଣ୍ଟର ଡିପାର୍ଟମେଣ୍ଟାଲ କନସଲଟେସନ୍, ଯେଉଁଟା ଗୋଟେ ପର୍ଟିକୁଲାର ପ୍ଲାଟଫର୍ମରୁ ଡିସିଜନ୍ ହେଉଥିଲା। ସବୁ ପେସେଣ୍ଟର କ୍ଲିନିକାଲ କଣ୍ଡିସନ୍ସ ଡିସ୍କସନ୍ କଲା ପରେ ସେଇଠୁ ସବୁ ସିନିୟର ସ୍ପେଶାଲିଷ୍ଟ ପାଇଁ ଡିସିଜନ୍ ନେଉଥିଲେ ଆଉ କାର୍ଯ୍ୟକାରୀ ହେଉଥିଲା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ ପେସେଣ୍ଟମାନେ ବହୁତ ବେନିଫିଟେଡ଼ ପାଇଲେ।
ଅନ୍ୟପଟେ ବିଭିନ୍ନ ସମୟରେ କଟା ହାତ ଓ ଗୋଡ଼ ଯୋଡ଼ି ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ଏସ୍ସିବି ମେଡିକାଲ ମଧ୍ୟ ବଜରଙ୍ଗୀଙ୍କ କ୍ଷେତ୍ରରେ ସମାନ ଭାବରେ ଚିକିତ୍ସା କରିଥିଲା। ଅନେକ ଚ୍ୟାଲେଞ୍ଜ ସତ୍ତ୍ୱେ ଡାକ୍ତରୀ ଦଳ ସୁଚାରୁ ରୂପେ କୃତ୍ରିମ ଅଙ୍ଗକୁ ଲଗାଇ ପାରିଛନ୍ତି। ସେ ଏବେ ଅନ୍ୟ ସମସ୍ତ କାର୍ଯ୍ୟ କରିପାରିବେ ବୋଲି କହିଛନ୍ତି ବରିଷ୍ଠ ଡାକ୍ତରୀ ଦଳ। ସେହିପରି ଘରକୁ ଫେରିବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଥିବା କଥା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଅନେକ ଆଶା ଓ ସ୍ୱପ୍ନ ଦେଖିଥିବା ଏହି 20 ବର୍ଷୀୟ ଯୁବକ ବଜରଙ୍ଗୀଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ ଓ ନିଜର ପରିବାରର ସହାୟ ହୁଅନ୍ତୁ, ଏତିକି କାମନା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।